ବିବାହିତ ହୋଇ ବି ପଡ଼ିଲେ କିନ୍ନରଙ୍କ ପ୍ରେମରେ। ସ୍ୱାମୀଙ୍କ ପ୍ରେମକୁ ସ୍ତ୍ରୀ ଦେଲେ ସ୍ୱୀକୃତି। ରୀତିନୀତିରେ ହେଲା ବାହାଘର। ଭିନ୍ନ ଏକ ପ୍ରେମକୁ ମିଳିଲା ସ୍ୱୀକୃତି। କିନ୍ନରଙ୍କ ହାତ ଧରିଲେ ବିବାହିତ ପୁରୁଷ, ତା ପୁଣି ନିଜ ସ୍ତ୍ରୀଙ୍କ ସହମତିରେ। ସ୍ତ୍ରୀ କରାଇଲେ ସ୍ୱାମୀଙ୍କ ଦ୍ୱିତୀୟ ବିବାହ। କଥାଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ଭାବୁଥିବେ ଏ କେମିତିକା କଥା। ପତ୍ନୀ ଓ ଛୁଆ ଥାଉ ଥାଉ ଜଣେ ଅପ୍ରାକୃତିକ ପ୍ରେମରେ ପଡ଼ିଲେ କିପରି? କିନ୍ନରକୁ ପୁଣି ପ୍ରେମ? ସମାଜ ଦେବ ନାହିଁ ସ୍ୱୀକୃତି, କିନ୍ତୁ ସ୍ତ୍ରୀ ଦେଲା ଅନୁମତି। କିନ୍ନରଙ୍କ ସହ ସ୍ୱାମୀଙ୍କ ପ୍ରେମକୁ ସାର୍ଥକ କରାଇଲେ ପତ୍ନୀ। ଘଟଣା ଯେତିକି ଆଶ୍ଚର୍ଯ୍ୟକର, ସେତିକି ବି ରୋମାଞ୍ଚକର।
ଧନ୍ୟ କହିଛେ ଯେ ନାଇକେ ଗୋଟେ ଫ୍ୟାମିଲି ତାଙ୍କର ହେଇକିନା ବି ସେମାନେ ମତେ ଆକ୍ସେପ୍ଟ କରୁଛନ୍। ଫେର୍ ବି ଦେଖବାକେ ଗଲେ ତାଙ୍କର ପ୍ରଥମ କନ୍ୟା ବି ଅଛନ୍, ଫେର୍ ବି ସେ ନାନୀ ବି ନାଇକେ ମତେ ଆକ୍ସେପ୍ଟ କରୁଛନ୍। ଏଟା ହିଁ ମୁଇଁ ତାଙ୍କେ ନାଇକେ ଧନ୍ୟ ଦେଖି।
ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଶାନ୍ତପୁର ପଞ୍ଚାୟତ ଅନ୍ତର୍ଗତ ଧ୍ରୁକୁଟି ଗ୍ରାମରେ। ସେଇ ଗାଁର ଫକୀର ନିଆଲ, ବୟସ 28, ପୂର୍ବରୁ ବିବାହିତ, ଗୋଟିଏ ସନ୍ତାନର ବାପା, ଘରେ ପତ୍ନୀ ଓ ପରିବାର। ଏହା ସତ୍ତ୍ୱେ ଭବାନୀପାଟଣା ସଦର ବ୍ଲକର ଦାଦପୁର ବାସିନ୍ଦା ସଙ୍ଗୀତା କିନ୍ନରକୁ ଭଲ ପାଇ ବସିଥିଲେ। ବର୍ଷେ ଧରି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ। ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ବି ସ୍ଥିର କରିଦେଲେ। ହେଲେ ସ୍ତ୍ରୀଙ୍କୁ ଲୁଚାଇ ନୁହେଁ, ସ୍ତ୍ରୀଙ୍କ ଅନୁମତି ନେଇ ଫକୀର କିନ୍ନରକୁ ବିବାହ କରିବାକୁ ମନସ୍ଥ କଲେ।
ଭଲ ଲାଗୁଛି, ଭଲ ଲାଗୁଛି।
କେତେ ବର୍ଷ ହେଲା ଗୋଟେ କିନ୍ନର କେ ଭଲ ପାଇଛ?
ବର୍ଷେ। ବର୍ଷେ ହେଇଥିଲା ଆମେ ହଁ।
ଆପଣ ବିବାହିତ ହେଇଛନ୍? ତଥାପି ଗୋଟେ ପୁଅର ବାପା, ତଥାପି କିନ୍ନର କେ ବାହା ହେବାର ଲକ୍ଷ୍ୟ କାଣା ରଖିଛ?
ହଁ। କାରଣ ମୁଁ ତାକୁ ବେଶୀ ବହୁତ ଭଲ ପାଏ, ବହୁତ ଭଲ ପାଏ। ତାର କିଏ ନାଇଁନ, ମା ବାପା କିଏ ନାଇଁ ଥିଲେ। ତାକୁ ମୁଁ ବେଶୀ ଭଲ ପାଏ। ମୁଇଁ ତାକୁ କହିଥିଲି ଯେ ମୋର ଘରେ ସବୁଦିନର କାଜେ ରହିଯିବୁ ତୁଇ ବୋଲିକିନା ମୁଁ ତାକୁ କହିଥିଲି ହେଲା।
ସ୍ୱାମୀଙ୍କ ପ୍ରେମକୁ ଗ୍ରହଣ କଲେ ସ୍ତ୍ରୀ। ଜଣେ କିନ୍ନରକୁ ସଉତୁଣୀର ମାନ୍ୟତା ଦେବାକୁ ଦେଲେ ଅନୁମତି। ତିନି ଜଣଙ୍କ ସହମତି ହେବା ଫଳରେ ସେବାକାରୀ କିନ୍ନର ସଂଘ ସଭାପତି କାମିନୀ କିନ୍ନରଙ୍କ ସହଯୋଗରେ ହେଲା ବାହାଘର। ଶନିବାର ଦିନ ନର୍ଲା ରୋଡସ୍ଥିତ ମା ବାହୁଚରା ମାତା ନିକଟରେ ପଡ଼ିଲା ଫକୀର ଓ ସଙ୍ଗୀତା କିନ୍ନରଙ୍କ ହାତଗଣ୍ଠି। ଏହି ବିବାହ ଉତ୍ସବରେ ଅନେକ ଅଞ୍ଚଳରୁ ଆସିଥିବା କିନ୍ନରମାନେ ଯୋଗ ଦେଇଥିବା ବେଳେ ଫକୀରଙ୍କ ସ୍ତ୍ରୀ ଓ 5 ବର୍ଷର ପୁଅ ମଧ୍ୟ ଉପସ୍ଥିତ ଥିଲେ। ଏଭଳି ବିବାହକୁ ପ୍ରଶଂସା କରିଛନ୍ତି କିନ୍ନର ସଂଘ। କଳାହାଣ୍ଡିରେ ଏମିତି ଘଟଣା ପ୍ରଥମ। ଜଣେ କିନ୍ନରକୁ ସ୍ତ୍ରୀର ମର୍ଯ୍ୟାଦା ଦେଇଥିବାରୁ ଫକୀରଙ୍କୁ ଆଶୀର୍ବାଦ ଦେଇଛନ୍ତି କିନ୍ନର ସଂଘ।
ଏତେ ଖୁସି ଅଛୁ ଯେ ଖୁସି ମୁଇଁ ବ୍ୟକ୍ତ ନାଇଁ କରିପାରେ। ଆରୁ ଆମର କଳାହାଣ୍ଡିରେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ପୁଅ ଗୋଟେ କିନ୍ନର କେ ବାହା ହେଇଛେ, ସେଥିଲାଗି ଆମେ ବହୁତ ଖୁସି। ଆଉ ସେ ପୁଅ କେ ବି ଆମର ଅନେକ ଅନେକ ଆମର କିନ୍ନର ସମାଜ ତରଫରୁ, ଆମର ସେବାକାରୀ କିନ୍ନର ସଂଘ ତରଫରୁ ବହୁତ ବହୁତ ଆଶୀର୍ବାଦ।
ଏମିତି ବି ଘଟିପାରେ। ଫକୀର ପ୍ରେମକୁ ସମାଜ ଗ୍ରହଣ କରିବା ମୁସ୍କିଲ, କିନ୍ତୁ ଧନ୍ୟ ସେ ମହିଳା ଯେ ନିଜ ସ୍ୱାମୀକୁ ଦେଲେ ଅନୁମତି। ସମୟ କହିବ କିପରି ଚାଲୁଛି ସେମାନଙ୍କ ସଂସାର। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂଙ୍କ ରିପୋର୍ଟ, ପ୍ରମୋଇ news7.com।